କୌଣସି ସ୍ଥିତି ହେଇନାହିଁ। ଏଇ ଦୁଇ ଚାରିଟା ଲୋକ ବସିବାକୁ ଏମିତି ଆସିଥିଲେ ବୋଲେ ଆମ ମେମ୍ବର ମାନେ ଏଭ୍ରି ଡେ 50 ଜଣ ରେଗୁଲାର ମନିଟରିଂ କରୁଛନ୍ତି, ଯେଉଁଟାକି ଆଜି ଆମେ ହଠାତ୍ ଦେଖିଲା ଚାରି ଜଣ ଲୋକ ଆସି ବସିଥିଲେ। ଆମେ ସେଇଟାକୁ ବିରୋଧ କଲୁ। ସେଥିରୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କଥାବାର୍ତ୍ତା ହେଲାରୁ ଟିକେ ଆପଣଙ୍କ ଆୱାଜଟା ଜୋର ଆଇଲା, ହୋ ହାଲ୍ଲା ଜୋର ଶୁଭିଲା, କିନ୍ତୁ ଆବସୋଲ୍ୟୁଟଲି କିଛି ନାହିଁ କଥାରେ, ଯେଉଁଟାକି ସେ ହୋ ହାଲ୍ଲାରେ ପୋଲିସ ଭାଇ ଏଇଠି ଆମର ତ ଜଗୁଛନ୍ତି, ସେମାନେ ସେଇ ଜାଗା ମୁହୂର୍ତ୍ତରେ ପହଞ୍ଚିଗଲେ, ନହେଲେ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ହେଇନାହିଁ।
ତାହେଲେ କିଛି ଦୋକାନୀ କିଛି ସେଭଳିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି କି?
ଅଣ୍ଡରଷ୍ଟାଣ୍ଡିଂ କଥାବାର୍ତ୍ତାରେ ହେଇଗଲା।
ନାଇଁ, ଉଠା ଦୋକାନୀ।
ସହିତ ଉଠା ଦୋକାନୀ ଗୋଟେ କଥାବାର୍ତ୍ତାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ, ନହେଲେ ଆଉ କୌଣସି ପ୍ରକାର ଅପ୍ରୀତିକର କାମ ହେଇନାହିଁ।
କିଛି ଦିନ ତଳେ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକୁ କିଏ ଉଲ୍ଲଂଘନ କିଏ କରୁଛି ତାହେଲେ ଏଠି?
ସେମାନେ କରୁଛନ୍ତି। ଆଉ ନହେଲେ ଆମର ତ ସେଥିପାଇଁ ଡେଲି ରେଗୁଲାର ମନିଟରିଂ 50 ଜଣ ଆମେ ମେମ୍ବର ମାନେ ବୁଲୁଛୁ ନା, ତେଣୁ ରେଗୁଲାର ମନିଟରିଂ ହେଉଛି। କେହି ଆଜି ହଠାତ୍ ଦେଖିଲା ବେଳକୁ ତିନି ଚାରି ଜଣ ଆମ ସିକ୍ୟୁରିଟି କହିଲେ ଯେ ତିନି ଚାରି ଜଣ ଲୋକ ଆସିକି ଖୋଲିଛନ୍ତି।
ଆମେ ଆଶା କରିବା ଆଗକୁ ଆଉ ଏଭଳିଆ କିଛି
ନା, ହେବନି, କେବେ କେବେ ହେବନି ଏଭଳିଆ ଜିନିଷ। ଆଉ ଆମେ ଆଶା କରୁଛୁ, ଆମେ ଡେଲି ବୁଲୁଛୁ ଏଠି, ତାଙ୍କୁ ସେ ବିଏମ୍ସି କମିଶନର ସେ ତାଙ୍କର କେଉଁଠି ବସେଇବେ କ'ଣ କରିବେ ସେ ଜାଣିଥିବେ। ଆପଣ ଦୟାକରି କମିଶନରକୁ ଟିକେ ପଚାରନ୍ତୁ, ସେ ବେଶୀ କହିପାରିବେ।
ଆପଣ ଡେଲି ଏଠି ବୁଲୁଛନ୍ତି କୁହନ୍ତୁ, କିନ୍ତୁ ସେ ଆପଣ ବୁଲିବା ସମୟରେ ମଧ୍ୟ ସେ କେମିତି ପ୍ରବେଶ କରିଦେଲେ, କେମିତି ଆପଣ ଜାଣିପାରିଲେ?
ଆମେ ରେଗୁଲାର ବୁଲୁଛୁ। ଆଜି ହଠାତ୍ ଖବର, ଆମେ ବୁଲିବାକୁ ଜଷ୍ଟ ଗଲାବେଳକୁ ସେମାନେ ଦୁଇ ତିନି ଜଣ ବସିଥିଲେ ଦେଖିଲୁ, ସେଇଠୁ ତାଙ୍କୁ ବିରୋଧ କଲେ, ସେମାନେ ବସିପାରିବେନି ଆଉ କ'ଣ, ଏତିକି ତ କଥା ଆଉ କ'ଣ।
ସେମାନେ ଦାବି କ'ଣ କରୁଛନ୍ତି ସେ?
ସେମାନଙ୍କ ଦାବି ଆମେ କହିପାରିବୁନି। ସେମାନଙ୍କ ଦାବି ଯାହା କହିବେ ସେମାନେ ସେଠି କହିବେ, ସିଏ ତାଙ୍କ ଯାହା ବୁଝିବେ ନା, ଆମେ କ'ଣ କହିବୁ?
ଏବେ ଭାଇ, ଏବେ ପୁରା ନର୍ମାଲ?
ହଁ, ନର୍ମାଲ ତ ଅଛି, କେତେବେଳୁ ହେଇଗଲାଣି ଆଉ।
ଠିକ୍ ଅଛି।
ଯେ ଏଠି କୌଣସି ଲୋକ ବସିବାକୁ ଅଧିକାର ନାହିଁ।
କାହିଁକି ଆଜି ଭାଇ ଗୋଟେ ଆଉଥରେ ପୋଲିସ ଆଉଥରେ କାହିଁକି ପୁଣି ଆଜି
ନା, ସେମିତି କହିହେବନି ପରିସ୍ଥିତି କ'ଣ, ସେଟା ଆପଣ ବିଏମ୍ସି ପଚାରିଲେ ସେ କହିପାରିବେ, ଆମେ କହିପାରିବୁନି।
ପୋଲିସ ଆସିଥିଲେ କ'ଣ?
ପୋଲିସ କିଏ ଖବର ଦେଇଥିବ, ସେ ଆସିଛନ୍ତି।
ଆପଣ ଦୁଇ ଜଣ ଭିତରେ କ'ଣ ସମାଧାନ ହେଲା?
ହଁ? କିଛି କ'ଣ ହେଇଛି, କ'ଣ କି ସମାଧାନ ହବ? କିଛି ହେଇନି।
ଝଗଡ଼ା ହେଇଛି, ଝଗଡ଼ା ହେଇଛି?
କିଛି ଝଗଡ଼ା ହେଇନି, କୌଣସି ଇଏ ନାହିଁ।
ତାହେଲେ ଏତେ ମାନେ ଯୋଉ ଭିଡ଼ ରହିଥିଲା?
ସିଏ କିଛି ତିନି ଚାରିଟା ଲୋକ ବସିବାକୁ ଉଦ୍ୟମ କରିଥିଲେ, ଆମ ମେମ୍ବର ଆଲର୍ଟ ହେଇଗଲା, ଆଉ କ'ଣ ସଇଲା, ଏତିକି ତ କଥା ଆଉ ହେଲା।